ଆମେ ବର୍ତ୍ତମାନ ଯେଉଁ ସମୟରେ ଚାଲୁଛନ୍ତି, ଏ ସମୟ ପାଦେ ପାଦେ ଆପଣଙ୍କୁ କଷ୍ଟ ପ୍ରଦାନ କରିବ, କାରଣ ପରିବର୍ତ୍ତନର ସମୟ ଆସିଯାଇଅଛି। 5 ବର୍ଷ ହେଲା ଆମେ ଯେଉଁ କାର୍ଯ୍ୟକୁ ଅଗ୍ରସର କରୁଅଛୁ, ବର୍ତ୍ତମାନ ସମୟ ଆସିଛି ପ୍ରକୃତ ସ୍ଥିତି ଉତ୍ପନ୍ନ କରିବାର। 10 ବର୍ଷ ସମୟ ଆମକୁ ପ୍ରଦାନ କରାଯାଇଥିଲା ପ୍ରଥମାର୍ଦ୍ଧ କାମ ସାରିବା ନିମିତ୍ତ, କାରଣ ଆମେ ଆପଣଙ୍କୁ ପ୍ରକାଶ କରିଅଛୁ 100 ବର୍ଷ ମଧ୍ୟରେ ସତ୍ୟ ଆଗମନ କରିବ। ତାର ଅର୍ଦ୍ଧେକ ବର୍ଷ ମଧ୍ୟରେ ଯୁଗ ଧ୍ୱଂସ ଲୀଳାର ସମସ୍ତ କାର୍ଯ୍ୟ ପ୍ରାୟତଃ ପୂର୍ଣ୍ଣାଙ୍ଗ ହୋଇଯିବ। ତାର ଅର୍ଦ୍ଧେକ ବର୍ଷ ମତଲବ 25 ବର୍ଷ ମଧ୍ୟରେ ବହୁ ରକ୍ତପାତ ଘଟିବ ଏବଂ ତାର ପ୍ରଥମାର୍ଦ୍ଧରେ ପ୍ରଥମ 10 ବର୍ଷ, ତାପରେ 5 ବର୍ଷ ଛଡ଼ାଯିବ, ତାପରେ ପୁଣି 10 ବର୍ଷ। ତ ଏଇ ଯେଉଁ 25 ବର୍ଷ, ଏ 25 ବର୍ଷରେ ବହୁ ଅସୁବିଧା ମାନ ଘଟିବ। ତ ପ୍ରଥମ 5 ବର୍ଷ ବର୍ତ୍ତମାନ କାର୍ଯ୍ୟ କରିବାର ସମୟ ଥିଲା ଏବଂ।